ଜଗନ୍ନାଥ। ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଆଥଲେଟିକ୍ରେ ପ୍ରାକ୍ଟିସ୍ କରୁଥିବା ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟା କରୁଛୁ, ସେ ହେଉଛି ଏକାଡେମୀ ନାଁ ହେଉଛି ମା ତାରିଣୀ ଏକ ପ୍ରତିଷ୍ଠାନ ବା ଡିଫେନ୍ସ ଏକାଡେମୀ। ଆପଣମାନେ ଆମର ଅନେକ ଭିଡ଼ିଓ ଦେଖିଥିବେ ଆମର ୟୁଟ୍ୟୁବରେ। ବର୍ତ୍ତମାନ ଆମେ ଆଜି ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଆଗରେ ଦୁଇଟା ପିଲା ଆମର ଠିଆ ହେଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ୱେଟ୍, ଓଜନ ଯାହା କହନ୍ତି, ବର୍ତ୍ତମାନ 80 କିଲୋ ପାଖାପାଖି ଅଛନ୍ତି, 75ରୁ 80 କିଲୋ ପାଖାପାଖି ଦୁଇ ଭାଇଙ୍କର। ବର୍ତ୍ତମାନ ସେମାନଙ୍କୁ ବେଲି ଦିଆଯାଇଛି, ସେମାନେ କେମିତି ଭାବରେ ବେଲି ମାରୁଛନ୍ତି, ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଭାଇ, ତମର କେଉଁ ଡିଷ୍ଟ୍ରିକ୍ଟ? ବର୍ତ୍ତମାନ ଏ ଭାଇ ଆମର ପୁରୀ ଡିଷ୍ଟ୍ରିକ୍ଟ। ଏ ଭାଇ?
ବଲାଙ୍ଗୀର।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏ ଭାଇ, ଦି ଭାଇ ଆମର ହାଇ ଜମ୍ପ ମାରିବେ। ଯଦି ଆମର 80 କିଲୋର ୱେଟ୍ ଥିବା ଏଇ ଦୁଇ ଭାଇ ହାଇ ଜମ୍ପ ମାରି ପାରୁଛନ୍ତି, ଆପଣମାନେ କାହିଁକି ହାଇ ଜମ୍ପ ମାରିପାରିବେନି? ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ କିପରି ଭାବରେ ହାଇ ଜମ୍ପ ମାରୁଛନ୍ତି। ହାଇ ଜମ୍ପ ମାରିବା ଆମେ ହାଇ ଜମ୍ପ। ପିଲାମାନଙ୍କୁ ଦେଖନ୍ତୁ, ଆମର କେତେ ପିଲା ଏଠି ଠିଆ ହେଇଛନ୍ତି। ଆମର ଏମାନେ ସମସ୍ତେ ପୁରା ହାଇ ଜମ୍ପ ମାରୁଛନ୍ତି ବେଲି, କିନ୍ତୁ ସେମାନଙ୍କ ପାଇଁ ଆମେ ଅନେକ ଭିଡ଼ିଓ ଛାଡ଼ିଛୁ। କିନ୍ତୁ ଏମାନଙ୍କ ପାଇଁ ଆପଣ ଦେଖନ୍ତୁ, ଯଦି ଏମାନେ ଏତେ ୱେଟ୍ରେ ମାରି ପାରୁଛନ୍ତି, ଆପଣ କାହିଁ ମାରିପାରିବେନି? ବର୍ତ୍ତମାନ ଦୁଇ ଜଣଙ୍କର ହାଇ ଜମ୍ପଟା ଦେଖନ୍ତୁ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଭଲ ଭାବରେ ଏମାନଙ୍କର ହାଇ ଜମ୍ପ। ଆମର ଭାଇ 80 କିଲୋରେ ୱେଟ୍ ଫିଙ୍ଗୁଛନ୍ତି।
ବଢିଆ ଅଛି।
ହାଇ ଜମ୍ପ ମାରିଲେ ଆପଣ ଦେଖନ୍ତୁ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଏଠି ଏତେ ପିଲା ଅଛନ୍ତି। ପିଲାମାନେ ହାଇ ଜମ୍ପ ମାରିଲେ କି ନାହିଁ? ଯୋଉ ଭାଇମାନେ କମେଣ୍ଟ କରୁଛନ୍ତି, ତାଙ୍କର ପୁରୁଣା ଭିଡ଼ିଓକୁ ଛାଡ଼ୁଛନ୍ତି ଏବଂ ସେମାନେ ହାଇ ଜମ୍ପ 4 ମାଇଲେ 4.5 ଦେଖାଉଛନ୍ତି। ଆଜି ସେଇ ଭାଇମାନଙ୍କୁ ମୁଁ କହିବାର ଅଛି, ଯଦି ଭାଇମାନେ, ଯଦି ଆପଣମାନଙ୍କର ଚାକିରି କରିବାର ଅଛି, ଆପଣମାନେ କେଉଁ ଅନୁଷ୍ଠାନକୁ ଯାଆନ୍ତୁ ବା କେଉଁ ଏକାଡେମୀକି ଯାଆନ୍ତୁ, କିନ୍ତୁ ସେଇ ଏକାଡେମୀ ବିରୁଦ୍ଧରେ କହନ୍ତୁ ନାହିଁ। ଯଦି ଆପଣମାନେ ଏକାଡେମୀ ବିରୁଦ୍ଧରେ କହୁଛନ୍ତି, ଯଦି ସେ ଏକାଡେମୀରେ ପ୍ରକୃତ ମାରୁଥିବେ, ଆପଣଙ୍କ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ। ଏହା ଗୁରୁଙ୍କର ରହିଲା ଏକ ନମୁନା। ଆପଣ ମିଛ କହନ୍ତୁ ନାହିଁ, ଅନ୍ୟ ପିଲାମାନଙ୍କୁ ଚାକିରି କରିବାରୁ ଓହରାନ୍ତୁ ନାହିଁ। ଆପଣମାନେ କାହିଁକି ମିଛ କହୁଛନ୍ତି? ଯଦି ମା ତାରିଣୀ ଏକ ପ୍ରତିମା ଡିଫେନ୍ସ ଏକାଡେମୀ ପିଲାମାନେ ମାରୁନାହାନ୍ତି, ତାହେଲେ ଆପଣମାନେ ଥରେ ବୁଲି ଆସନ୍ତୁ ଏଠି ଦେଖିବା ପାଇଁ, ସେମାନେ କିପରି ଭାବରେ ହାଇ ଜମ୍ପ ମାରୁଛନ୍ତି। ଯଦି ଆମେ 80 କିଲୋ ପିଲାଙ୍କୁ ହାଇ ଜମ୍ପ ମାରିକି 4 4 2 4 4 4.5 ଆମେ କରେଇ ପାରୁଛୁ, ଆପଣ କାହିଁକି ଭିଡ଼ିଓ ମାଧ୍ୟମରେ ମିଛ କହୁଛନ୍ତି? ଆପଣମାନେ ଥରେ ବୁଲି ଆସନ୍ତୁ ଏଇ ମା ତାରିଣୀ ଏକ ପ୍ରତିମା ଡିଫେନ୍ସ ଏକାଡେମୀକି, ତାପରେ ଜାଣିବେ ଏଇ ଏକାଡେମୀରେ ପ୍ରାକ୍ଟିସ୍ କରୁଥିବା ପିଲାମାନେ କିପରି ଭାବରେ ହାଇ ଜମ୍ପ ମାରୁଛନ୍ତି। ଆଉ ଯେଉଁମାନେ କହୁଛନ୍ତି, ସେମାନେ ଭାବରେ ଆପଣମାନେ ଭିଡ଼ିଓ ମାରି ଦେଖାନ୍ତୁ କିପରି ଭାବରେ ହାଇ ଜମ୍ପ ମାରୁଛନ୍ତି। ସତ କହୁଛନ୍ତି ନା ମିଛ କହୁଛନ୍ତି? ରହିଲି, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ କମେଣ୍ଟକୁ ଆମେ ରଖିଛୁ। ପର ମୁହୂର୍ତ୍ତରେ ଆପଣମାନଙ୍କୁ ଆମେ ଭିଡ଼ିଓ ମାରିକି ଆମେ ଦେଖେଇବୁ, ଆମେ ପିଲା 4 ମାରିକି 4.5 ଦେଖୁଛନ୍ତି ନା 4.5 ମାରିକି ଆମେ ଭିଡ଼ିଓ ମାଧ୍ୟମରେ 4.5 ଦେଖାଉଛୁ। ରହିଲୁ, ଜୟ ଜଗନ୍ନାଥ।